ଅସ୍ତ୍ର ଗାଁରୁ ଭାଇ ମାଛ ଆଣିକି ଏଠି ବେପାର କରୁଛନ୍ତି ଭାଇ।
ନା, ହବନି।
କିନ୍ତୁ ଆଜି ଘାଣ୍ଟ ପାଇଁ ସେଥିପାଇଁ ଭାଇଙ୍କର ସ୍ପେଶାଲ ଚିଙ୍ଗୁଡ଼ି ମାଛ ଦେଖିପାରୁଥିବେ। ବର୍ତ୍ତମାନ ପୁରା ସ୍ପେଶାଲ ଚିଙ୍ଗୁଡ଼ି ମାଛ ମାର୍କେଟରେ ଯଦି ମିଳିବ ଭାଇଙ୍କଠୁ, ସକାଳୁ ସକାଳୁ ଆମେ ଚିଙ୍ଗୁଡ଼ି ମାଛ ପାଇବା। କାରଣ ଅସ୍ତରଙ୍ଗ ଗାଁରୁ ଭାଇ ଏତେ ବାଟରୁ ଆସି ମାର୍କେଟରେ ବେପାର କରୁଛନ୍ତି, କାରଣ ସମସ୍ତଙ୍କର ମନକୁ କିଣୁଛନ୍ତି, କାରଣ ତାଙ୍କ କଥାରେ ସମସ୍ତେ ମୁଗ୍ଧ। ଆଉ ଭାଇ ଟ୍ରେ ପୁରା ଫୁଲ୍ ଆଣିଥିଲେ, ସରିଗଲାଣି, ପାଖାପାଖି ହେଲାଣି। ଭାଇ ଆସିଛନ୍ତି ନୁଆଗଡ଼ରୁ, ମୁଁ ଯାହା ଶୁଣିଲି, ଭାଇ ଯାହା ବି କହିଲେ। ଭାଇ କିନ୍ତୁ କହୁଛନ୍ତି କ୍ୟାମେରା ଆଗରେ କିଛି ମୁଁ କହିବିନି, ଭାଇକି ଟିକେ ଚିହ୍ନିକି ରଖନ୍ତୁ। କିନ୍ତୁ ସବୁ ପ୍ରକାର ମାଛ ଆସେ, କିନ୍ତୁ ଆଜି ଯେଉଁ ପ୍ରକାର ମାଛ ଆସୁଛି, ଆଜି ହେଉଛି ଚୁଙ୍ଗୁଡ଼ି। କାରଣ ଭାଇ କହିବା କଥା ଯେ କିଛି ମିଳିଲାନି, ସେଥିପାଇଁ ଚୁଙ୍ଗୁଡ଼ି ମିଳିଛି। ଆଉ ବର୍ତ୍ତମାନ ଭାରି ଗହଳି। ଭାଇ, ମାଛ ନେଉଛ? ଆଉ କେତେ ମାଛ ନେଲ ଆଜି? ଆଁ? କେତେ ମାଛ ନେଲ?
2 କିଲୋ ନେଇଯିବ ଆଉ।
2 କିଲୋ ନେଇଛ ଭାଇ? ପୁରା 2 କିଲୋ ନେଇଯାଇଛନ୍ତି, ଆଉ ମାନେ ଆଉ ଢିଲା ନାହିଁ ଆଉ।
ଚିଙ୍ଗୁଡ଼ି କେତେ ତୋର?
ରେଡି ଚାଲିଛି, ଭାରି ଭିଡ଼। ଯିଏ ପାଉଛି ଫୋନ୍ କରି ଘରେ ପଚାରୁଛି କି ମାଛ ନେବି। କିନ୍ତୁ ଚୁଙ୍ଗୁଡ଼ିର ଡିମାଣ୍ଡ ବେଶୀ ଏଠି, ମୁଁ ଯାହା ଅନୁମାନ କରୁଛି, କାରଣ ମାର୍କେଟର ଚୁଙ୍ଗୁଡ଼ି ଅପେକ୍ଷା ଏଠି ପୁରା ଡିମାଣ୍ଡ। ଚୁଙ୍ଗୁଡ଼ି ଦେଖିବା ଚାଲନ୍ତୁ, ପୁରା କ୍ଲିୟର ଚୁଙ୍ଗୁଡ଼ି ଦେଖିବା।
କିଲୋ ଧରିବ କିଲୋ।
ମୋର କିଲୋ ତ ଥୁଆ ହେଲା, ମୋର ଆଉ ଗୋଟେ 100 ଟଙ୍କା ପଡ଼ିଲା। ମୋର 100 ଟଙ୍କା ପଡ଼ିଲା ଗୋଟେ।
ରହିଲା, ତାଙ୍କୁ ଗୋଟେ 50 ଟଙ୍କା ଦେଇ ଦେଇ, 200 ଦେଇ ଦେଇ।
କାହାର 50 ଟଙ୍କା ଭାଇ? କାହାର 50 ଟଙ୍କା ଦଉଛ?
ଭାଇଙ୍କର ଗୋଟେ 50 ଟଙ୍କାର ଚୁଙ୍ଗୁଡ଼ି।
ଦିଅ ଦିଅ ଭାଇ।
ବର୍ତ୍ତମାନ ବହୁତ ଦୂରରୁ ଆସିଛି।
ଆଜ୍ଞା।
ଆଉ ତାପରେ ଚୁଙ୍ଗୁଡ଼ି ଯେ ସମସ୍ତେ ବହୁତ ଅଳ୍ପ ଅଛି।
ଏପଟେ 100 ଟଙ୍କା ଡାକା ହେଲାଣି, ଦିଅ।
100 ଟଙ୍କା ଦିଅ।
100 ଟଙ୍କା ଦିଅ ଭାଇ।
100 ଟଙ୍କା ଗୋଟେ।
100 ଟଙ୍କାର।
ପୁରା ଝାକାସ ଚୁଙ୍ଗୁଡ଼ି ଆଜି ଘାଣ୍ଟ ପାଇଁ ପୁରା ମସ୍ତ। ଆଜି ହେଉଛି ଘାଣ୍ଟିଆ, ଭାଇଙ୍କ ମନ ପୁରା ଆଜି ଖୁସି, ପୁରା ସବୁ ଶେଷ। ଟ୍ରେ ଚିଙ୍ଗୁଡ଼ି ଆଇଥିଲା, ଗୋଟାଏ ନାହିଁ, ତଥାପି କହିବାକୁ ଗଲେ ଅଳ୍ପ ଅଛି। ସରିଗଲେ ଭାଇ ଯିବେ ନୂଆଗଡ଼, ବହୁତ ଦୂର ବାଟ ଯିବେ। ଭାଇ ଓଜନ ପରେ ଓଜନ କରିଚାଲିଛନ୍ତି।
କେତେ ସିଏ? 100 ଟଙ୍କାର ବା 50?
100 ଟଙ୍କା, ଆମେ 200 200 ଦେଇ ନେଉଛି ଆଉ।
ସେଇଥିରେ ପୁରୀ ନାଇଁ, ସେଇଥିରେ ପୁରୁଣ।
ପୁରା ଫୁଲ୍ ଆଣିଥିଲ ଭାଇ?
ନା ନା।
ଆଉ?
10 କିଲୋ ମାଛ ଚୁଙ୍ଗୁଡ଼ି।
ଆଉ ତାହେଲେ 10 କିଲୋ ଚୁଙ୍ଗୁଡ଼ି ଆଣି ବିକିଦେଲେ ଭାଇ, ମାନିବାକୁ ପଡ଼ିବ।
ମତେ ଗୋଟେ ଦେ 10 20 ଟଙ୍କାର।
ହଁ, ଏଇ ଯୋଉ ତମର।
ଆରେ କ'ଣ 10 20 ଟଙ୍କା କ'ଣ ନଉଛୁ? ପାଇବନି, ପାଇବନି। ହଁ, ବୁଝିବା ପାଇଲେ ମାଛ ନେବେ।
20 ଟଙ୍କାର
ଦିଅ ଭାଇ, ଲିଙ୍ଗା ହେଇକି ଦିଅ। 20 ଟଙ୍କା କ'ଣ କରିବା ଭାଇ? ଗୁଣ୍ଡ ଗାଣ୍ଡି ଦିଅ ଭାଇ।
ଟିପି।
ନା, ଇଏ କଣ ଲାଷ୍ଟ ମାଲ କଣ?
ହଁ, ଲାଷ୍ଟ ମାଲ। ବୁଧିଆ ଭାଇ ନଉଛୁ ଲାଷ୍ଟ ମାଲ କି?
ଲାଷ୍ଟ ମାଲ ଆମ ଭାଇ ନେଲେ ଆଉ ମୋ ପାଳି।
ଲିଙ୍ଗା ତାହେଲେ ନଉଛି ଲାଷ୍ଟ ମାଲ।
ଲାଷ୍ଟ ମାଲ।
ଯାହା ଦେବେ ଭାଇ, ଶେଷ ଉପରେ ହେଲାଣି ଭାଇ। ଭାଇ ଯାହା ଦେବେ।
ମିଳିଲା ଗୋଟେ ହୁଣ୍ଡା ଉପରେ ଆଉ।
ହୁଣ୍ଡା ଉପରେ ମିଳିଲା।
ମୁଁ ଭାବିନଥିଲି ଏତେ ମାଲ ଆ ପାଖରେ ଅଛି ବୋଲି। କଣ କେତେ ଟଙ୍କା ଏଇଠି ବିକ୍ରି ହେଇଗଲା ଦେଖୁଛୁ।
ଆଉ ବହୁତ ଚୁଙ୍ଗୁଡ଼ି ବିକ୍ରି ହେଇଗଲା।
ନା, ଏଇଟା ଥାକଟା ଏଇଟା।
ଥାକ ଏଇଟା ଭାଇ, ପୁରା ଥାକଟା ଏଇଟା ନୁହେଁ କି?
ଥାକ ତାଙ୍କର। ତାଙ୍କ ମାଛ ବିକ୍ରି କରିବାର ଏଇଟା ମେନ୍ ତାଙ୍କର।
ରେଡି।
ଭାଇ, ଜୟ ଜଗନ୍ନାଥ ଭାଇ। ନେଇ।
ପୁରା ଶେଷ ଆଜି, ପୁରା ଚୁଙ୍ଗୁଡ଼ି ନାହିଁ ଆଉ ଭାଇ, ପୁରା ଶେଷ।
ପୁରା ଶେଷ।
ଶେଷ ହେଇଗଲା ମାନେ ଆଉ ଏତିକି 200 250 ଟଙ୍କା ହେଲା।
କେତେ ପଇସା ହେଲା ମୋର?
ଘାଣ୍ଟି ଦେ। ଆରେ ଦେ, ଆରେ ଓଜନ।
ନାଇଁ, 300 ଆଉ ନାହିଁ।
ଭାଇ, ନାହିଁ ଆଉ, ସରିଗଲା।
ଛଡ଼ା ମଡ଼ା ଦେଇକି ଓଜନ 400।
ସରିଗଲା।
ନା ନା, 500 ହଉଛି।
ଭାଇ, ସରିଗଲା, ମାଛ ନାହିଁ ଆଉ।
ନା ଭାଇ, କୁହନି।
ଏଇ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଭାଇ, ଚୁଙ୍ଗୁଡ଼ି ମାଗୁନ୍ତି ସାଡେ, ଚୁଙ୍ଗୁଡ଼ି ମାଗୁନ୍ତି, କହିଦିଅ ସାଡେ।
ଚୁଙ୍ଗୁଡ଼ି ଆମର ଭାଇ ଶେଷ ହେଇଯାଇଛି ଆମର।
ମାନିବାକୁ ପଡ଼ିବ।
ଆଉ
ଯାହା ବି ବଳିଥିଲା ଲିଙ୍ଗା ହିଁ ନେଇଗଲେ। ଯାହା ବଢ଼ିଆ କଥା, ଅଲରେଡ଼ି ସରିଗଲା ଚୁଙ୍ଗୁଡ଼ି ମାଛ, ମାନିବାକୁ ପଡ଼ିବ। ଭାଇ ଆମର ଅସ୍ତ୍ର ଗାଁରୁ ଆସିଛନ୍ତି ଚୁଙ୍ଗୁଡ଼ି ବ୍ୟବସାୟ କରିବା ପାଇଁ। ଏ ଭାଇ ଆମର ଯେଉଁ କହିଲେ, ବର୍ତ୍ତମାନ ନେଲେ 2 କିଲୋ 3 କିଲୋ ଚୁଙ୍ଗୁଡ଼ି। ଦେଖନ୍ତୁ, ଏଇ ଯା ଚୁଙ୍ଗୁଡ଼ି ନେଲେ, ଦେଖନ୍ତୁ କେତେ ଚୁଙ୍ଗୁଡ଼ି ନେଲେ। 2-3 କିଲୋ ଚୁଙ୍ଗୁଡ଼ି ନେଇଛନ୍ତି। ଯାହା ବଢ଼ିଆ କଥା, ଭାଇ ଏତେ ଦୂରରୁ ଆସିଛନ୍ତି ଆଜି, ତାଙ୍କର ମନ ଖୁସି। ଆଜି ଘାଣ୍ଟିଆ ଯୋଗୁରୁ ସମସ୍ତେ ଘରେ ବସି ଆଜି ଘାଣ୍ଟ କରିବେ। ଯାହା ହଉ, ସମସ୍ତଙ୍କର ଘାଣ୍ଟ ଆଜି ଭଲ ହଉ। ମୁଁ ବିଶେଷ କିଛି ଆଉ କହୁନି, ଆଜି ତ ଘାଣ୍ଟିଆ। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।